ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଶୀର୍ଷ ନେତୃତ୍ବଙ୍କ ବିରୋଧରେ କହି ଠିକ୍ କରିନାହାନ୍ତି ମୋକିମ। ଦଳରେ ରହି ଦଳ ବିରୋଧୀ ମନ୍ତବ୍ୟ ଦେବା ଅନୁଚିତ। ବିରୋଧୀ ଦଳର ନେତାମାନେ ମଧ୍ୟ ଏଭଳି କହିବେ ନାହିଁ। ମୋକିମଙ୍କ ଭିତରେ ଦଳ ଛାଡ଼ିବାର ମାନସିକତା ରହିଥିଲା। ତାଙ୍କୁ ପିଏସି ସଦସ୍ୟ କରି ଗୁରୁ ଦାୟିତ୍ୱ ଦିଆଯାଇଥିଲା। ତଥାପି ଦଳ ବିରୋଧୀ କଥା ସେ ମିଡିଆରେ କହିଥିଲେ। ଏଭଳି ନେତାଙ୍କୁ ଆଉ କ'ଣ କୁହାଯାଇପାରେ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। ଏଥିସହିତ ସେ କିଏ ଥରେ ବିଧାୟକ ହୋଇଥିବା କହି ସମାଲୋଚନା କରିଛନ୍ତି। ମୋକିମ କହିଛନ୍ତି, ଯାହା ସତ ଥିଲା ସେ ଚିଠିରେ ସୋନିଆ ଗାନ୍ଧୀଙ୍କୁ ତାହା ଜଣାଇଥିଲେ। କଂଗ୍ରେସକୁ ସୁଧାରିବା ପାଇଁ ପ୍ରୟାସ କରିଥିଲେ। ଆଶା ରହିଛି ଆଗକୁ କଂଗ୍ରେସ ଏହାକୁ ମାନିବ। ସେପଟେ କଂଗ୍ରେସରୁ ମୋକିମଙ୍କ ବହିଷ୍କାରକୁ ଦଳର କିଛି ବରିଷ୍ଠ ନେତା ଗ୍ରହଣ କରିପାରି ନାହାନ୍ତି। ଏହା ଉପରେ ଆଉ ଥରେ ବିଚାର କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ନେତା।
ଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
अरे कौन है वो? एक असेंबली जीते थे। ऐसा है, जो पार्टी में रहता है ना, पार्टी का हाईकमांड को मानता है, पार्टी का जो सीनियर लीडर्स हैं उनको मानता है और अभियोग मिल के बताता है। अभियोग होता है, किसी के प्रति अन्याय हुआ है, कुछ हुआ हो, मिलना चाहिए, बोलना चाहिए, चर्चा होना चाहिए। पार्टी में कमेटियां भी है, हमारे उड़ीसा में तो पीएसी भी है। पीएसी का वो सदस्य बनाया हमने उनको, क्योंकि माइनॉरिटी कम्युनिटी से हैं, वो अकेले उनको हमने बनाया था, तो जिसमें चर्चा हो सकता था। आप अगर सम्मान करते हो शीर्ष नेता श्रीमती सोनिया गांधी जी को, तो आपने चिट्ठी दिया, ठीक है, आप उसको प्रेस में क्यों किया? क्योंकि आप पार्टी में नहीं रहना चाहते हो। आप अगर मानसिकता बना ली हो पार्टी छोड़ने के लिए, उस पर कौन क्या कर सकता है?
କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ।
ये राजनीतिक काम है, ये विरोधी दल के लोग कर सकते हैं। इस तरह का काम विरोधी दल में या तो दल छोड़ने का मानसिकता बना लिया हो या विरोधी दल से वो इस तरह का काम किया जा सकता है। एक व्यक्ति का, एक लीडर का सेक्रीफाइस, मेहनत, कड़ी मेहनत, पार्टी में रह के भी कोई देख नहीं पा रहा है, तो उसे हम क्या कह सकते हैं?
ମହମ୍ମଦ ମୋକିମଙ୍କ ବହିଷ୍କାର ପରେ କ'ଣ ରହିବ ସୋଫିଆ ଫିରଦୌସଙ୍କ ପରବର୍ତ୍ତୀ ପଦକ୍ଷେପ? ବାପାଙ୍କ ବିଚାରକୁ ସମର୍ଥନ କରିବେ ନା କଂଗ୍ରେସ ବିଚାରକୁ ଆପଣାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ମୋକିମଙ୍କ ଝିଅ ସୋଫିଆ ଏବେ କଂଗ୍ରେସର କଟକ ବାରବାଟୀ ବିଧାୟକ ଅଛନ୍ତି। ଯେତେବେଳେ ବାପା ମୋକିମଙ୍କୁ କଂଗ୍ରେସ ବହିଷ୍କୃତ କରିଛି, ସେତେବେଳେ କ'ଣ କରିବେ ଝିଅ ସୋଫିଆ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ସହିତ ରହିବେ ନା ବାପାଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ, ସୋଫିଆଙ୍କ ଭୂମିକା କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମୋକିମ କହିଛନ୍ତି, ସୋଫିଆ ବିଧାୟିକା ଅଛନ୍ତି, ତାଙ୍କର ଏହା ସହିତ କୌଣସି ସମ୍ପର୍କ ନାହିଁ, ନିଜ ନିଷ୍ପତ୍ତି ନିଜେ ନେବେ ସୋଫିଆ। ସେପଟେ ନୀରବ ରହିବାକୁ ଉଚିତ ମଣୁଛନ୍ତି ସୋଫିଆ। ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ କୌଣସି ବି ବୟାନ ଦେଇନାହାନ୍ତି ସୋଫିଆ ଫିରଦୌସ।
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ, ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ, ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ,
ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ୍ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି, ଯଦି ବିଧାୟିକା ଅଛି ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।